ବିଷୟଟିକୁ ପଢ଼ିଲା ବେଳେ ଗୋଟିଏ ସ୍ଥାନରେ ଅନିଚ୍ଛାକୃତ ଭାବରେ ଜଳକୁ ଯୌଗିକ ନୁହେଁ ବୋଲି କୁହାଯାଇଛି, କିନ୍ତୁ ତା ଭୁଲ ଅଟେ, ତ୍ରୁଟି ଅଟେ। ଜଳ ଏକ ଯୌଗିକ ଅଟେ, ସେଥିପାଇଁ ସଂଶୋଧନ କରାଯାଉଛି। ଆଉ ଥରେ କହି ରଖୁଛି, ଜଳ ଏକ ଯୌଗିକ ଅଟେ। Welcome, dear friends and students. ଆଜି ଆମେ ଆଲୋଚନା କରିବା ମୌଳିକ ଗୁଡ଼ିକର ପର୍ଯ୍ୟାୟ ବା ପର୍ଯ୍ୟାୟ ଶ୍ରେଣୀକରଣ, ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍। ତ ଚାଲ ଦେଖିବା। ନବମ ଶ୍ରେଣୀ ବିଜ୍ଞାନ ବହିରେ ତୁମେ ପଢ଼ିଛ ଯେ ଆମ ଚାରିପଟେ ଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକ ମୌଳିକ, ଯୌଗିକ ଏବଂ ମିଶ୍ରଣ ରୂପରେ ରହିଥାଏ। ମୌଳିକ ବିଷୟରେ ତୁମେ ପଢ଼ିଛ ଯେ ମୌଳିକରେ କେବଳ ଗୋଟିଏ ପ୍ରକାରର ପରମାଣୁ ରହିଥାଏ। ଆମେ ଜାଣିଛୁ ଯେ ମୌଳିକକୁ ଭାଙ୍ଗିଲେ ଅନ୍ୟ ପ୍ରକାର ପରମାଣୁ ମିଳିବ ନାହିଁ, କେବଳ ଗୋଟିଏ ପ୍ରକାର ପରମାଣୁ ରହିଥାଏ। ଫର୍ ଏକ୍ଜାମ୍ପଲ୍, ସୁନା ଗୋଟିଏ ମୌଳିକ। ସୁନାକୁ ଯେତେ ଭାଗ କଲେ ମଧ୍ୟ ଆମେ ସୁନାର ପରମାଣୁ ହିଁ ପାଇବା। କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା, ଜଳର ସଂକେତ ହେଉଛି H2O। ତେଣୁ ଜଳ ଏକ ଯୌଗିକ, ଜଳ ମୌଳିକ ନୁହଁ, କାରଣ ଜଳକୁ ଆମେ ଭାଙ୍ଗିଲେ ହାଇଡ୍ରୋଜେନ୍ ମିଳିବ ଏବଂ ଅକ୍ସିଜେନ୍ ମିଳିବ, ହାଇଡ୍ରୋଜେନ୍ ଗ୍ୟାସ୍ ମିଳିବ ଏବଂ ଅକ୍ସିଜେନ୍ ଗ୍ୟାସ୍ ମିଳିବ। ତେଣୁ ଜଳ ଯୌଗିକ ନୁହଁ। ଯେଉଁ ପଦାର୍ଥକୁ ଭାଙ୍ଗିଲେ ଆମକୁ କେବଳ ଗୋଟିଏ ପ୍ରକାର ପରମାଣୁ ମିଳିବ, ତାହା ହେଉଛି ମୌଳିକ। ମୂଳ ଏକ ମୂଳ। ଏବେ ସୁଦ୍ଧା 118ଟି ମୌଳିକ ଥିବା କଥା ଜଣାପଡ଼ିଲାଣି ପିଲାମାନେ। 118ଟି ମୌଳିକ ଅଛି, କିନ୍ତୁ ତାଠୁ ମଧ୍ୟ ଅଧିକା ଜଣାପଡ଼ିଲାଣି। ଯେତେବେଳେ ଟେକ୍ସଟ ବୁକ୍ ପ୍ରିଣ୍ଟ ହେଇଥିବ, ସେତେବେଳେ ନିହାତି 118ଟି ଥିବ। ଏବେ କିନ୍ତୁ ତାଠୁ ଅଧିକ ନିହାତି ଡିସ୍କଭର ହେଇଥିବ ବିଜ୍ଞାନାଗାରରେ। କିଛି ମୌଳିକ ପ୍ରାକୃତିକ ଅଛି, ଆଉ କିଛି ହେଉଛି କୃତ୍ରିମ। ସେଗୁଡ଼ିକୁ ବୈଜ୍ଞାନିକମାନେ ଗବେଷଣାଗାରରେ ପ୍ରସ୍ତୁତ କରିଛନ୍ତି। 1800 ମସିହା ବେଳକୁ ପ୍ରାୟ 30ଟି ମୌଳିକ ଆବିଷ୍କୃତ ହୋଇଥିଲା। 1800 ମସିହା ବେଳକୁ ପ୍ରାୟ 30ଟି ମୌଳିକ ଆବିଷ୍କୃତ ହେଇଥିଲା। ଆବିଷ୍କାର ମାନେ କ'ଣ? ସେଗୁଡ଼ା ଆମକୁ ଜଣାଅଛି। ତ ଆଜି ଆମେ ଭାବୁଛୁ 118ଟି ମୌଳିକ, ଆଗ ଯେତେବେଳେ ଭବିଷ୍ୟତ ଆସିବ, ଆଗକୁ ଆହୁରି ନୂଆ ନୂଆ ମୌଳିକ କଥା ଆମକୁ ଜଣାପଡ଼ିବ, କାରଣ ବିଜ୍ଞାନ ସବୁକିଛି ଆବିଷ୍କାର କରିପାରିନାହିଁ। ଅନେକ ରହସ୍ୟ ଏବେ ବି ଉନ୍ମୋଚନ ହେଇପାରିନାହିଁ। ତେଣୁ ଭବିଷ୍ୟତରେ ନୂଆ ନୂଆ ମୌଳିକ ନିହାତି ଆବିଷ୍କୃତ ହେବ। କିନ୍ତୁ ଆମେ ବର୍ତ୍ତମାନକୁ ସାଥୀ କରି ଚାଲିବା, ଭବିଷ୍ୟତ ଆଡ଼କୁ ଯିବା। ତ ପ୍ରଶ୍ନ ହେଲା, ଏତେ ଗୁଡ଼ିଏ ମୌଳିକ, ସେମାନଙ୍କର ଗୁଣ କ'ଣ, ସେମାନଙ୍କ ଧର୍ମ କ'ଣ, ତାକୁ କେମିତି ସଜେଇବା ଗୋଟିଏ ପିରିୟଡ଼ିକ୍ ଟେବୁଲରେ, ଯାହାଫଳରେ ଆମକୁ ସେମାନଙ୍କର ଧର୍ମ ସମ୍ପର୍କରେ ସହଜରେ ଜଣାପଡ଼ିବ, ତାଙ୍କର ଗୁଣ ଆମେ ଜାଣିପାରିବୁ। ତାଙ୍କୁ ସଜେଇବାଟା ମୁସ୍କିଲ ଥିଲା, କଷ୍ଟସାଧ୍ୟ କାମ ଥିଲା। ତଥାପି ବୈଜ୍ଞାନିକମାନେ ଚେଷ୍ଟା କଲେ ସେଗୁଡ଼ାକୁ କେମିତି ସଜେଇବା ପାଇଁ, ଯାହା ଆମର ଆଲୋଚ୍ୟର ବିଷୟ ଅଟେ ଯେ ପିରିୟଡ଼ିକ୍ ଟେବୁଲ୍ କେମିତି ଆବିଷ୍କାର କରାଗଲା, କେଉଁ କେଉଁ ପର୍ଯ୍ୟାୟ ଦେଇକି, କେଉଁ ବୈଜ୍ଞାନିକମାନଙ୍କର ଅବଦାନ ଏଥିରେ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଆଧୁନିକ ପର୍ଯ୍ୟାୟ ସାରଣୀ କେଉଁ ମୋଡ଼ରେ, କେଉଁ ସ୍ତରରେ ପହଞ୍ଚି ପାରିଛି। ମୁଖ୍ୟ କଥା ହେଲା, ଆମେ ଅନେକ ଗୁଡ଼ିଏ ଜିନିଷ କାହିଁକି ସଜେଇବାକୁ ଚାହୁଁ? ଆମର ଦୈନନ୍ଦିନ ଅନୁଭବରୁ ଆମେ ଜାଣିଥିବା ଯେ ଯେଉଁ ଜିନିଷଟାକୁ ଆମେ ଭଲ ଭାବରେ ସଜେଇକି ରଖିଥାଉ, ସେଇଟା ଆମକୁ ଶୀଘ୍ର ମିଳିଥାଏ କିମ୍ବା ତା'ର ଡାଟା, ସେ ସମ୍ପର୍କରେ ତଥ୍ୟ ଗୁଡ଼ା ଆମକୁ ପାଇବା, ହସ୍ତଗତ ହେବା ଶୀଘ୍ର ହୁଏ। ଆମେ କେଉଁଠି ଯଦି ବହି ଥାକରେ ବହି ଗୁଡ଼ାକ ସଜେଇକି ରଖିଥିବା, କେଉଁଠି କି ପ୍ରକାର ବହି ରହିବ, କେଉଁଠି ଉପନ୍ୟାସ ରହିବ, କେଉଁଠି ପଢ଼ା ବହି ରହିବ, କେଉଁଠି ମ୍ୟାଗାଜିନ୍ ରହିବ, ତାହେଲେ ଆମକୁ ଶୀଘ୍ର ମିଳିଯିବ। ଘରେ ଯେମିତି ଆମେ ଜିନିଷ ଗୁଡ଼ା ସଜେଇ ରଖିବା, ସେହିପରି ଆମେ ଲକ୍ଷ୍ୟ କରିବା, ଏଠି ଆମର ପାଠ୍ୟପୁସ୍ତକରେ ଅଛି।
ଦେଖ, ତୁମେ ଦେଖିବ ଯେ ଦୋକାନରେ ସାବୁନ ଗୁଡ଼ିକ ଗୋଟେ ଜାଗାରେ ଥୁଆ ହେଇଛି, ବିଭିନ୍ନ କମ୍ପାନୀର ସାବୁନ ଥୁଆ ହେଇଛି। ତୁମେ ଯେତେବେଳେ ଦୋକାନ ଯାଉଛ, ସାବୁନ ମାଗୁଛ, ସେ ଦୋକାନୀ କ'ଣ ଭାବୁଛି ଯେ ମୋତେ କେଉଁଠି ରଖିଛି, କ'ଣ କରିଛି? ଯଥା ଶୀଘ୍ର ଅତି କମ୍ ସମୟ ମଧ୍ୟରେ ସେ ଆଣିକି ଆମକୁ ଦେଇଦେଉଛି। ବିସ୍କୁଟ ଗୁଡ଼ିକ ଗୋଟେ ଜାଗାରେ ଥୁଆ ହେଇଛି, ବିଭିନ୍ନ କମ୍ପାନୀର ବିସ୍କୁଟ, ଟୁଥପେଷ୍ଟ, ଚାହା ପ୍ୟାକେଟ୍ ଗୁଡ଼ିକ ଅଲଗା ଏକ ଜାଗାରେ ରହିଛି। ସେପରି ମେଡ଼ିସିନ ଷ୍ଟୋରରେ ଦେଖିବା, ମୁଣ୍ଡ ବଥା ମେଡ଼ିସିନ ହେଉ କି ଜ୍ୱର ମେଡ଼ିସିନ ହେଉ, ବିଭିନ୍ନ ପ୍ରକାର ମେଡ଼ିସିନ, ବୁଢ଼ା ଲୋକର ମେଡ଼ିସିନ, ଛୋଟ ପିଲାର ମେଡ଼ିସିନ, ବିଭିନ୍ନ ଜାଗାର ବଢ଼ିଆ ଅତି ଯତ୍ନ ଭାବରେ ସଜା ହେଇକି ଅଛି। ଆମେ ମେଡ଼ିସିନ ମାଗିଲା ମାନେ ସିଏ ବହୁତ କମ୍ ମେଡ଼ିସିନ ଦେଖିଦେଉଛି ନାଁ ଗୁଡ଼ା ଏବଂ ଖୁବ୍ କମ୍ ସମୟ ମଧ୍ୟରେ ସିଏ ଆଣିକି ଯଥା ଶୀଘ୍ର ଆମକୁ ଦେଇଦେଉଛି। ଏସବୁ ହେଉଛି ସଜେଇ ରଖିବାର ପରିଣାମ। ବା ସେଇଭଳି ମୌଳିକମାନଙ୍କୁ ଯଦି ବୈଜ୍ଞାନିକମାନେ ସଜେଇ ପାରିନଥାନ୍ତେ, ତାହେଲେ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତେ। ତ ଚାଲ ଦେଖିବା ସଜେଇ ରଖିବା କାହିଁକି? କାରଣ ସଜେଇ ରଖିବା ଦ୍ୱାରା ସେଗୁଡ଼ିକ ଶୀଘ୍ର ମିଳିଯାଏ, ସେମାନଙ୍କ ଧର୍ମ, ସେମାନଙ୍କର ଗୁଣ, ପ୍ରକୃତି ସମ୍ପର୍କରେ ଅନେକ ତଥ୍ୟ ଆମକୁ ଶୀଘ୍ର ହସ୍ତଗତ ହୋଇଥାଏ। ତ ପ୍ରଥମ ଧାଡ଼ିର ଯେଉଁ ବୈଜ୍ଞାନିକ ଆସିଲେ ଡୋବେରିନରଙ୍କ ଟ୍ରାଏଡ଼୍ ସମୂହ, ମାନେ ଟ୍ରାଏଡ଼୍ ମାନେ ତିନି ତିନି ତିନିଟା ମୌଳିକକୁ ନେଇକି ସେ ସଜେଇବାକୁ ଚେଷ୍ଟା କଲେ। ଜର୍ମାନ ରସାୟନବିତ୍ ଜେ.ଡବ୍ଲ୍ୟୁ. ଡୋବେରିନର 1817 ମସିହାରେ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇ ଗ୍ରୁପ୍ କରି ସଜାଇବାକୁ ଉଦ୍ୟମ କଲେ। ତିନୋଟି ଲେଖାଏଁ ମୌଳିକର କେତୋଟି ଗ୍ରୁପକୁ ସେ ବାଛିଲେ, ସେଗୁଡ଼ିକୁ ସେ ଟ୍ରାଏଡ଼୍ କହିଲେ। ତିନି ତିନିଟା ନେଉଥିବାରୁ ଟ୍ରାଏଡ଼୍ କୁହାଗଲା। ସେଗୁଡ଼ିକୁ ପରମାଣବିକ ବସ୍ତୁତ୍ୱରେ ସଜେଇକି ରଖିଲେ। ଆମେ ଜାଣିଛୁ ପରମାଣବିକ ବସ୍ତୁତ୍ୱ କ'ଣ, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ। ତ ବସ୍ତୁତ୍ୱକୁ ନେଇକି ସେ ସଜେଇକି ରଖିଲେ ତିନୋଟି ମୌଳିକ। ତ ଲକ୍ଷ୍ୟ କରିବା, ଗୋଟେ ଏକ୍ଜାମ୍ପଲ୍ ଅଛି ଏଠି, ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଅଛି। ଡୋବେରିନଙ୍କ ଟ୍ରାଏଡ଼୍ ସମୂହ ଦେଖିବା। Lithium, sodium, potassium, lithium, sodium, potassium, ମାନେ ଲିଥିୟମ୍ ଆଉ ପଟାସିୟମର ବସ୍ତୁତ୍ୱକୁ ମିଶାଇବା, ତାକୁ ଡିଭାଇଡ଼ କରିବା, ତ ସୋଡ଼ିୟମର ବସ୍ତୁତ୍ୱ ପାଖାପାଖି ଆସିବ। ସେପରି କ୍ୟାଲସିୟମ୍, ବେରିୟମ୍, ଷ୍ଟ୍ରନ୍ସିୟମ୍ ଯାହା ବି ଅଛି, SR, chlorine, bromine, iodine, chlorine ଆଉ ଆୟୋଡ଼ିନ୍ର ବସ୍ତୁତ୍ୱକୁ ସଜେଇବା ବା ମିଶାଇବା, ତାକୁ ଡିଭାଇଡ଼ କରିବା ଟୁରେ, ବ୍ରମିନ୍ର ବସ୍ତୁତ୍ୱ ପାଖାପାଖି ଆମକୁ ମିଳିବ। ତ ଗୋଟେ ଏକ୍ଜାମ୍ପଲ୍ ଏଠି ଆମର ଅଛି, ଦେଖିବା। ଏଇଭଳି ଏକ ଗ୍ରୁପ୍ କ୍ୟାଲସିୟମ୍, ଷ୍ଟ୍ରନ୍ସିୟମ୍ ଏବଂ ବେରିୟମର ଉଦାହରଣ ନେବା। CaSR। ସିଏର ପରମାଣବିକ ବସ୍ତୁତ୍ୱ 40.1, ଏସ୍ଆର୍ର ପରମାଣବିକ ବସ୍ତୁତ୍ୱ 87.6, ବେରିୟମର ପରମାଣବିକ ବସ୍ତୁତ୍ୱ 137.3। ତ ମିଶାଇବା ଆମେ, ମିଶାଇକି ଡିଭାଇଡ଼ କରିବା ଟୁରେ, 88.7 ଆସୁଛି। ଏଠି ଅଛି 87.6, ଆମେ ପାଇଲୁ 88.7। ଏହା ଏସ୍ଆର୍ର ଷ୍ଟ୍ରନ୍ସିୟମର ପରମାଣବିକ ବସ୍ତୁତ୍ୱ ସହ ପ୍ରାୟ ସମାନ। ତ ଏହିପରି ଭାବରେ ଡୋବେରିନର ସେ ଟ୍ରାଏଡ଼୍ ସମୂହ ଗଠନ କଲେ ଏବଂ ପିରିୟଡ଼ିକ୍ ଟେବୁଲ୍ ଗଠନ କରିବା ଦିଗରେ ପ୍ରଥମ ପାଦ ବଢ଼ାଇଥିଲେ ଆମର କିଏ? ଜର୍ମାନର ରସାୟନବିତ୍ ବା କେମିଷ୍ଟ ଯିଏ ଜେ.ଡବ୍ଲ୍ୟୁ. ଡୋବେରିନର 1817 ମସିହାରେ। ଆମେ ପରବର୍ତ୍ତୀ ଆଲୋଚନା କରିବା ନ୍ୟୁଲାଣ୍ଡ କିପରି ସଜେଇଲେ ଅଷ୍ଟକ ନିୟମ। ତ ପିଲାମାନେ, ବର୍ତ୍ତମାନ ପାଇଁ ରହୁଛି। Many many thanks.